ହୀରାକୁଦ ଡ୍ୟାମ୍ର ଉପର ମୁଣ୍ଡରେ ବର୍ଷାର ଅଭାବରେ ହୀରାକୁଦ ଡ୍ୟାମ୍ରେ କମିଛି ଜଳସ୍ତର, ଯାହାର ପ୍ରଭାବ ବିଦ୍ୟୁତ୍ ଉତ୍ପାଦନରେ ପଡ଼ିବା ଆରମ୍ଭ ହୋଇସାରିଲାଣି। ଏହାଦ୍ୱାରା ଆଗାମୀ ଦିନରେ ବିଦ୍ୟୁତ୍ ସଙ୍କଟ ଦେଖାଯିବ। ହୀରାକୁଦ ଡ୍ୟାମ୍ର ଜଳସ୍ତର କମୁଥିବା ବେଳେ ବିଦ୍ୟୁତ୍ ଉତ୍ପାଦନ କ୍ଷେତ୍ରରେ ବଡ଼ ଧରଣର ବାଧା ସୃଷ୍ଟି ହୋଇଛି। ହୀରାକୁଦ ଡ୍ୟାମ୍ର ଉପର ମୁଣ୍ଡ ଛତିଶଗଡ଼ରେ ବର୍ଷାର ଲୁଚକାଳି ଖେଳ ଓଡ଼ିଶା ପାଇଁ ହୋଇଛି କାଳ। ହୀରାକୁଦ ଡ୍ୟାମ୍ରେ ଆଜିର ଜଳସ୍ତର ରହିଛି 598.41 ଫୁଟ, ଯାହାଫଳରେ ଆଗରୁ ବିଦ୍ୟୁତ୍ ଉତ୍ପାଦନ ପାଇଁ ଓପିଡିସିକୁ 13,000 କ୍ୟୁସେକ୍ ଜଳ ଦିଆଯାଉଥିବା ବେଳେ ବର୍ତ୍ତମାନ ଜଳ ସଙ୍କଟ ଯୋଗୁଁ 3200 କ୍ୟୁସେକ୍ ଜଳ ଦିଆଯାଉଛି। ଫଳରେ ପାୱାର ହାଉସ୍ର ଦୁଇଟି ମେସିନ୍ 21 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ କରୁଛି। ପାୱାର ହାଉସ୍ରେ ମୋଟ ସାତୋଟି ୟୁନିଟ୍ ଥିବାବେଳେ ଏଥିରୁ 275.5 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ କ୍ଷମତା ରହୁଛି। ସାତୋଟିରୁ ଦୁଇଟି ୟୁନିଟ୍ ସମ୍ପୂର୍ଣ୍ଣ ଭାବରେ ଠିକ୍ ରହୁଛି। 5.6 ଏବଂ 1 ନମ୍ବର ୟୁନିଟ୍ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। ଯଦି 13,000 କ୍ୟୁସେକ୍ ଜଳ ଯୋଗାଣ ଦିଆଯାଏ, ତାହେଲେ ଦୁଇଟି ୟୁନିଟ୍ 24 ଘଣ୍ଟା କାମ କରେ 50ରୁ 52 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ କରିପାରିବ ଗୋଟିଏ ୟୁନିଟ୍। କିନ୍ତୁ ପାଣି ଅଭାବ ଯୋଗୁଁ ତାହା ସମ୍ଭବପର ହୋଇପାରିବ ନାହିଁ। ହୀରାକୁଦରୁ ବିଦ୍ୟୁତ୍ ଉତ୍ପାଦନ ପରେ ପାୱାର କେନାଲରେ ବହିଯାଉଥିବା ପାଣିକୁ ଚିପିଲିମା ପାୱାର ହାଉସ୍ରେ ଉତ୍ପାଦନ କରାଯାଇଥାଏ ବିଦ୍ୟୁତ୍। କିନ୍ତୁ ପାୱାର ହାଉସ୍କୁ ବର୍ତ୍ତମାନ ପାଣି କମିଥିବାରୁ ଚିପିଲିମା ପାୱାର ହାଉସ୍ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଚିପିଲିମାରେ ବର୍ତ୍ତମାନ ଏକଟି ୟୁନିଟ୍ ଚାଲୁଛି, ସେଠାରୁ 20.08 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ହେଉଛି।
ବର୍ତ୍ତମାନ ପାୱାର ହାଉସରୁ କେତେ ପାୱାର ଜେନେରେଟ୍ ହେଉଛି, ଯେହେତୁ ପାଣି କମେଇ ଦିଆଗଲାଣି?
ଗତକାଲି ଏଭରେଜ ଆମର ଥିଲା 20.08, ଆଉ ବର୍ତ୍ତମାନ ଚାଲିଛି 10 ମେଗାୱାଟ୍ରେ।
ସାର୍, କେତିକି ମେସିନ୍ ଚାଲିଛି? ଆଗରୁ କେତିକି କ'ଣ ଚାଲୁଥିଲା ସାର୍?
ଗତକାଲି ବି ଗୋଟେ ମେସିନ୍ ଚାଲିଥିଲା, ଆଜି ବି ଗୋଟେ ମେସିନ୍ ଚାଲିଛି। ପରଦିନ ଦୁଇଟା ମେସିନ୍ ଚାଲିଥିଲା, ପରଦିନ ଆଭରେଜ ଅଧିକା ଥିଲା। ଗତକାଲି ଆଭରେଜ ଖସିଛି 20, ଆଜି 10 ଆଭରେଜ ହେବ ବୋଲି ଭାବୁଛୁ।
ଉପର ମୁଣ୍ଡରେ ବର୍ଷାର ଅଭାବ ରହିଛି ଏବଂ ଏହାର ସିଧାସଳଖ ପ୍ରଭାବ ହୀରାକୁଦ ଜଳଭଣ୍ଡାରରେ ଦେଖିବାକୁ ମିଳିଛି। ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଯଦି ଆଲୋଚନା କରିବା, ବର୍ତ୍ତମାନ ସମୟରେ ଉପର ମୁଣ୍ଡରେ ବର୍ଷାର ଅଭାବ ରହୁଛି ଏବଂ ଯାହାଫଳରେ କି ଏହାର ସିଧାସଳଖ ପ୍ରଭାବ ହୀରାକୁଦ ଜଳଭଣ୍ଡାରରେ ଉପରେ ପଡ଼ିଛି ଏବଂ ଜଳସ୍ତର ଯାହାକି କମି ଯାଉଛି, ଏହାର ସିଧାସଳଖ ପ୍ରଭାବ ବିଦ୍ୟୁତ ଉତ୍ପାଦନ ଉପରେ ମଧ୍ୟ ପଡୁଛି। ତେବେ ଏ ନେଇ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ବିଦ୍ୟୁତ ଉତ୍ପାଦନ କେତେ ମାତ୍ରାରେ ପ୍ରଭାବିତ ହେବ?
ଦେଖନ୍ତୁ ସୌମ୍ୟା, ଯଦି ଆମେ କହିବା ବର୍ତ୍ତମାନ ହୀରାକୁଦ ନଦୀବନ୍ଧ ଯାହା ସ୍ଥିତି ରହିଛି, ଯେହେତୁ ଛତିଶଗଡ଼ରେ କୌଣସି ପ୍ରକାରର ବର୍ଷା ହେଉନାହିଁ, ଯେଉଁ ଇନଫ୍ଲୋ ରହୁଛି, ବନ୍ୟା ଜଳ ଯେଉଁ ପ୍ରବେଶ କରାଯାଉଛି, ପାଖାପାଖି 8000 କ୍ୟୁସେକ୍ ଜଳ ରହୁଥିବାର ସୂଚନା ରହୁଛି। ଅନ୍ୟପଟେ ପ୍ରତ୍ୟେକ ଦିନ ଯଦି ଆମେ ହୀରାକୁଦ ଡ୍ୟାମ୍ର ମାପ ଦେଖିବା, ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ସେ ପାଖାପାଖି ଗୋଟେ ଫୁଟ, ଗୋଟେ ଫୁଟ କମ୍ ଏଇଭଳି ଖସିବାରେ ଲାଗିଛି। ତ ପ୍ରଥମ ପର୍ଯ୍ୟାୟ ଯାହା ରହିଛି, ଜଳସମ୍ପଦ ବିଭାଗର ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ଅନୁସାରେ ପ୍ରଥମେ ବିଦ୍ୟୁତ ଯେଉଁ ଉତ୍ପାଦନ ହେଉଛି ସେଠି ପାଣି କମ୍ କରିଛନ୍ତି ସେମାନେ। ଆଗରୁ ଯେଉଁ 13,000 କ୍ୟୁସେକ୍ ଜଳ ଦେଉଥିଲେ, ବର୍ତ୍ତମାନ 3200 କ୍ୟୁସେକ୍ ଜଳ ଦେଉଛନ୍ତି, ଯାହାଫଳରେ କି ଦୁଇଟି ୟୁନିଟ୍ ମାତ୍ର ଚାଲୁଛି, ତାହା ମଧ୍ୟ 24 ଘଣ୍ଟା ଚାଲୁନାହିଁ, ମଝିରେ ମଝିରେ ତାକୁ ଚଲାଯାଇ ବିଦ୍ୟୁତ ଉତ୍ପାଦନ କରାଯାଉଛି। ଆପଣଙ୍କର ହୀରାକୁଦ ପାୱାର ହାଉସ୍ ଯେଉଁ ପାଣି ଯାଏ, ସେ ଲିକେଜ୍ ପାଣି ଯେଉଁ ପାୱାର ସପ୍ଲାଏ ହେଲା ପରେ ଯେଉଁ ପାଣି ଯାଏ, ସେଠାରେ ଚିପିଲିମାରେ ପୁଣି ତାକୁ ଅଟକ କରାଯାଏ ଆଉ ସେଠି ମଧ୍ୟ ପାୱାର ସପ୍ଲାଏ ବିଦ୍ୟୁତ ଉତ୍ପାଦନ କରାଯାଏ। କିନ୍ତୁ ସେଠି ବର୍ତ୍ତମାନ ଗୋଟିଏ ମେସିନ୍ ଚାଲିଛି, ଯେହେତୁ ଜଳସଙ୍କଟ ସେଠି ମଧ୍ୟ ଦେଖାଗଲାଣି। ଯଦି ଆମେ ମୋଟାମୋଟି କହିବା, ବର୍ତ୍ତମାନ ଦୁଇଟି ପାୱାର ହାଉସ୍ରେ ବର୍ତ୍ତମାନ ଜଳସଙ୍କଟ ଦେଖାଦେଇଛି। ଅନ୍ୟପଟେ ଯଦି କହିବା, ଆଗାମୀ 5ରୁ 10 ଦିନ ଭିତରେ ଯଦି ଛତିଶଗଡ଼ରେ ଗୋଟେ ବଡ଼ ଧରଣର ବର୍ଷା ନ ହେଉଛି, ହୀରାକୁଦ ଜଳସ୍ତର ଯଦି ଧୀରେ ଧୀରେ ଖସୁଛି, ତାହେଲେ ପାୱାର ସପ୍ଲାଏ ପାଇଁ ଯେଉଁ 3200 କ୍ୟୁସେକ୍ ଜଳ ଦିଆଯାଉଛି ତାହା ମଧ୍ୟ କମାଇ ଦେବାର ସମ୍ଭାବନା ରହିଛି। ଯେହେତୁ ହୀରାକୁଦ ଡ୍ୟାମ୍ରୁ ଅଧିକାଂଶ ଜଳ ଚାଷ ପାଇଁ ଉପଯୋଗୀ ହେଉଛି, ଯେଉଁ କେନାଲ ରହୁଛି ସେ କେନାଲରେ ଜଳ ଦିଆଯାଉଛି, କିନ୍ତୁ ତାହା ମଧ୍ୟ ବର୍ତ୍ତମାନ ଅଭାବ ମଧ୍ୟ ଦେଖାଗଲାଣି। ଯେହେତୁ ଯେଉଁ କେନାଲ ରହୁଛି କେବଳ ମେନ୍ କେନାଲରେ ପାଣି ଦିଆଯାଉଛି, କିନ୍ତୁ ଯେଉଁ ସାଇଡ୍ କେନାଲ ରହୁଛି, ଶାଖା କେନାଲ ରହୁଛି, ସେ ଶାଖା କେନାଲ ଗୁଡ଼ିକରେ ପର୍ଯ୍ୟାୟକ୍ରମେ ଜଳ ଛଡ଼ାଯାଉଛି। ତ ଏଠୁ ଅନୁମାନ କରାଯାଉଛି ଯେ ଯେଉଁ କେନାଲ ରହିଛି ସେ କେନାଲରେ ମଧ୍ୟ ଜଳ ସଙ୍କଟ ଦେଖାଗଲାଣି। ସୌମ୍ୟା।
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି ବିଷ୍ଣୁ, ବର୍ତ୍ତମାନ ସମୟରେ ଯେହେତୁ ବର୍ଷାର ଅଭାବ ରହୁଛି ଏବଂ ମୌସୁମୀ ଠିକ୍ ଭାବରେ ବର୍ଷୁନାହିଁ, ତାର ସିଧାସଳଖ ପ୍ରଭାବ ହୀରାକୁଦ ଜଳଭଣ୍ଡାର ଉପରେ ପଡ଼ିଛି ଏବଂ ଯାହାଫଳରେ କି ବିଦ୍ୟୁତ ଉତ୍ପାଦନରେ କେଉଁଠି ନା କେଉଁଠି ବାଧା ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ, ଯେଭଳି ଭାବେ ସୂଚନା ରଖୁଥିଲେ ବର୍ତ୍ତମାନ ସମୟରେ ଉପରମୁଣ୍ଡରେ ବର୍ଷାର ଅଭାବ ରହିଛି, ତାର ସିଧାସଳଖ ପ୍ରଭାବ ହୀରାକୁଦ ଉପରେ ପଡ଼ିଛି, ଜଳସ୍ତର କମିଛି ଏବଂ ବିଦ୍ୟୁତ ଉତ୍ପାଦନ ଏକ ବଡ଼ ସଙ୍କଟ ହୋଇ ସାମ୍ନାକୁ ଆସିଛି।